ପଡ଼ିବ। ତା ମାନେ ତମେ ଜାଣିଛ ନା କ'ଣ ଜାଣିନ? ଆଚ୍ଛା, ମୁଁ ଭୁଲ କହିଲି, ତଥାପି କେହି କିଛି କହିଲେନି। ତ ମ୍ୟାଡାମଙ୍କ ନାଁ ହେଉଛି ଆମର ଅନୁଷ୍କା, ଯିଏକି ହେଉଛନ୍ତି ସିନ୍ଦୁରର ଅଧିକାରର ଲିଡ୍ ହିରୋଇନ୍। ବର୍ତ୍ତମାନ ମ୍ୟାଡାମ ଆମ ପାଖରେ ଅଛନ୍ତି। ମ୍ୟାଡାମ ବି ଝିଅ, ଯେମିତିକି ଆମେ ଦୀପ୍ତିମୟୀ ମ୍ୟାଡାମକୁ ପଚାରିଥିଲୁ କି ସିଏ କେମିତି ରଜ ସେଲିବ୍ରେଟ୍ କଲେ, ମ୍ୟାଡାମକୁ ବି ସେମ୍ କ୍ୱଶ୍ଚିନ୍ କି ମ୍ୟାଡାମ କେମିତି ରଜ ସେଲିବ୍ରେଟ୍ କଲେ?
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ। ଓକେ, ସୋ ମୁଁ ମୋ ରଜ ଅଲରେଡ଼ି ମୋ ପରିବାର ସହିତ ସେଲିବ୍ରେଟ୍ କରିକି ଏବେ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ ଆସିଛି। ଆଉ ପହିଲି ରଜ ମୋର ବହୁତ ବଢ଼ିଆ ଗଲା, ଆଉ ରଜ ସଂକ୍ରାନ୍ତି ଏବେ ମୋର ବହୁତ ବଢ଼ିଆ ଯିବ।
ହ୍ୟାଲୋ ହ୍ୟାଲୋ, ଏବେ ଭଲ ଏତେ କାହିଁକି ଯିବ?
Because ମୋ ଅଡ଼ିଏନ୍ସ ମାନେ ମୋତେ ଏଇଠି ଡାକିଛନ୍ତି ଆଣ୍ଡ ମୁଁ ଆଜି ତାଙ୍କ ସାଙ୍ଗରେ ସ୍ପେଶାଲି ସେଲିବ୍ରେଟ୍ କରିବା ପାଇଁ ଏଇଠିକି ଆସିଛି।
ଆଚ୍ଛା, ତ ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଡ୍ରେସ୍ କୋଉଠୁ ଆଣିଛନ୍ତି? ଡ୍ରେସଟି ମୋତେ ବହୁତ ଭଲ ଲାଗିଲା। ଯେହେତୁ ରଜ, ତ ରଜରେ ଝିଅମାନେ, ବୋହୂମାନେ, ମା, ମାଉସୀମାନେ ସମସ୍ତେ ନୂଆ ଡ୍ରେସ୍ କିଣିଥାନ୍ତି, ନାଇଁ କି? ଆଣ୍ଡ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଲା ବେଳେ ସବୁ ମେନସନ୍ କରନ୍ତି କୋଉ ଷ୍ଟୋରରୁ ଆଣିଛନ୍ତି। ତ ଆପଣ କୋଉଠୁ ଆଣିଛନ୍ତି ଡ୍ରେସଟି?
ଆକ୍ଚୁଆଲି ମୋ ପାଇଁ ସପିଂ ଆଜିକାଲି ମୋ ମାମା ହିଁ କରୁଛନ୍ତି, ତ ଅଲ୍ କ୍ରେଡିଟ୍ ଗୋସ୍ ଟୁ ମୋ ମାମା।
ତ ଆମେ ଶୁଣିଛୁ କି ପାପା କି ପରୀ, ପାପା କି ଜାନ, ପାପା କି ପ୍ରିନ୍ସେସ୍, ଆଜି ଆମ ପାଖରେ ଅଛନ୍ତି ମାମା କି ଗର୍ଲ। ତ ଇଏ ହେଉଛନ୍ତି ଆମ ମାମା କି ପ୍ରିନ୍ସେସ୍, କାହିଁକି ନା ଯିଏକି ତାଙ୍କ ମାମାଙ୍କ ହିସାବରେ ସବୁ କାମ କରୁଛନ୍ତି। ଓକେ, ତ ଆପଣ ଆମ ଏ କେନ୍ଦୁଆପଦାର ଅଡ଼ିଏନ୍ସକୁ କେତେ ଭଲ ପାଆନ୍ତି?
ଅଡ଼ିଏନ୍ସକୁ ମୁଁ ଯେତିକି ଭଲ ପାଏ, ତାଠୁ ଅଧିକ I think audience ମୋତେ ଭଲ ପାଉଛନ୍ତି। ସେଇଥିପାଇଁ ତ ମୁଁ ଏଇଠି ଆସିକି ଏବେ ଏଇ ମଞ୍ଚ ଉପରେ ଠିଆ ହେଇପାରିଛି।
ଅବଭିୟସଲି, କାହିଁକି ନା ସେଇମାନେ ଭଲ ପାଉଛନ୍ତି ବୋଲି ଆପଣ ଆଜି ଏଠି ଅଛନ୍ତି ଆମ ଏ ମହୋତ୍ସବରେ, ରଜ ମହୋତ୍ସବରେ। ପୁଣି ରଜରେ ଆପଣଙ୍କୁ welcome କରାହେଇଛି, ତ ସେଥିପାଇଁ କେନ୍ଦୁଆପଦାର ସମସ୍ତ ମେମ୍ବର୍ସ ମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଆଣ୍ଡ ମ୍ୟାଡ଼ାମ ଯେବେ ଆସିଛନ୍ତି, ତ ଆପଣ ପୋଡ଼ପିଠା ଖାଇଛନ୍ତି?
ଆଜ୍ଞା, ମୁଁ ତ
ଖାଇଛନ୍ତି। ଆଚ୍ଛା, ପୋଡ଼ପିଠା କେମିତି ହୁଏ? ଆମେ ଏଠି ଟିକେ ଯୋଉ ଆସୁନି କି ରଜ ରାଜକୁମାରୀ, ରଜ ସୁନ୍ଦରୀ, ଆମେ ଟିକେ ଅଡ଼ିସନ୍ କରିଦେବୁ ନା କ'ଣ? ଅଡ଼ିସନ୍ କରିବା, କାହିଁକି ନା ସେଇ ଅଡ଼ିସନ୍ରୁ ହିଁ ହିରୋଇନ୍ ମଧ୍ୟ ହୁଅନ୍ତି। ତ ମ୍ୟାଡ଼ାମଙ୍କର ବି ନଲେଜ ଥିବ, ଟିକେ ଅଡ଼ିସନ୍ କରିଦେବା। ତ ପୋଡ଼ପିଠା ତିଆରି କେମିତି ହୁଏ?
ପୋଡ଼ପିଠା ତିଆରି କେମିତି ହୁଏ ସେଇଟା ତ ମୁଁ ଏକ୍ଜାକ୍ଟ କହିପାରିବିନି, ବଟ୍ ମୁଁ ପୋଡ଼ପିଠା ଖାଇବାକୁ ବହୁତ ପସନ୍ଦ କରେ, ତ ମୁଁ ଖାଇକି ଆସିଛି।
ଆଚ୍ଛା, ତ ମ୍ୟାଡ଼ାମ ଆମ ଅଡ଼ିସନ୍ ରାଉଣ୍ଡରେ ଏଲିମିନେଟ୍ କରିଦେଲୁ ଆମେ। ମ୍ୟାଡ଼ାମ ଆଉ ଆଗକୁ ଯାଇପାରିବେ ନାହିଁ। I am so sorry, but ଆପଣମାନେ ଦେଖିପାରିବେ ତାଙ୍କୁ ସିନ୍ଦୁର ଅଧିକାରରେ ସିରିଏଲରେ। ତ ଆପଣ ରଜପାନ ଖାଇଛନ୍ତି?
ହଁ।
ଖାଇଛନ୍ତି। ଆଚ୍ଛା, ରଜପାନ ଛଡ଼ା ଆହୁରି ବି ପାନ ଆସେ, ଯେଉଁଟାକି କୁହାଯାଏ ସାଧା ପାନ, ଯାହାକି ନର୍ମାଲ ଡେଜ୍ରେ ମିଳେ। ଆଉ ଗୋଟେ ଆସେ କଡ଼ା ପାନ। କଡ଼ା ପାନ ଆପଣ ଖାଇଛନ୍ତି?
କେବେ ବି ନୁହଁ।
ଥରେ ଟେଷ୍ଟ କରୁନାହାନ୍ତି, ମୁଣ୍ଡ ଯୋଉ ଘୁରେଇବ, 2-3 ଦିନ ତ ନିହାତି ବେଡ଼୍ରେ ଶୋଇବାକୁ ପଡ଼ିବ। ଥରେ ଟେଷ୍ଟ କରନ୍ତୁ।
ତାପରେ ଆଉ ନାଇଁ, ଜମା ବି ନାହିଁ।
ଓକେ, ତ ଆମେ ଓନ୍ଲି ଖାଇବୁ ରଜ ପାନ, ଯୋଉଥିରେ କି ବହୁତ ସାରା ମସଲା ପଡ଼ିକି ହୁଏ। ଏଣ୍ଡ ଆମର ଏଇ ମହୋତ୍ସବରେ ମଧ୍ୟ ରଜପାନ ହେଇଛି। ସମସ୍ତେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏଣ୍ଡ ତା ସହିତ ବହୁତ ସାରା ଷ୍ଟଲ୍ସ ମଧ୍ୟ ପଡ଼ିଛି। ତ ଯେତେବେଳେ ଆମ ପାଖରେ ଅଛନ୍ତି ଆମର ସୁନ୍ଦର ହିରୋଇନ୍, ତ ତାଙ୍କର ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ଦେଖିବା ସମସ୍ତେ। ଏପଟରୁ ଆମର ବହୁତ ସମୂହ ମା ମାଉସୀ ମାନେ ବସିଛନ୍ତି। କ'ଣ ହେଇଛି? ଘରେ ଶାଶୁ ମା ଗାଳି ଗୁଳା କରୁଛନ୍ତି କି? ବୁଲତେ ପଢଉଛୁ?
ଖେଳିଛି।
ଓକେ, ତ ଆମର ନା ଏ ମହୋତ୍ସବରେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଓକେ, ପୋଖରୀ ଭିତରେ। ତ ସେଲ୍ଫ ଏଇଠି କିଛି ସମୟ ପୂର୍ବରୁ ଲାଇନ୍ ଲାଗିଥିଲା ସେଲ୍ଫି ପଏଣ୍ଟ ପାଇଁ। ଯଦି ଆପଣ ସେଠିକି ଫଟୋ ଉଠେଇବାକୁ ଯିବେ, ତ ଆମେ ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ଦେବୁନି। ତ ମୁଁ ରିକ୍ୱେଷ୍ଟ କରିବି କି ଆପଣ ବି ସେଠି ଯାଆନ୍ତୁ, ଫଟୋ ଉଠାନ୍ତୁ, କାହିଁକି ନା କଷ୍ଟ କରିକି ଆମର ଭାଇମାନେ ଯେହେତୁ ପୋଲ ବାନ୍ଧିକି ଏତେ ସୁନ୍ଦର ସେଲ୍ଫି ପଏଣ୍ଟ କରିଛନ୍ତି। ତ ବର୍ତ୍ତମାନ ଡାନ୍ସ କରିବା ଟିକେ।
ଟିକେ କଥା ହେଇଯିବା ସମସ୍ତଙ୍କ ସାଙ୍ଗରେ।
ଓକେ।
ତାପରେ ଆମେ ଡାନ୍ସ କରିବା।
ଓକେ, ତାହେଲେ କଥା ହୁଅନ୍ତୁ, କ'ଣ କଥା ହେବେ, ମୁଁ ବି ଅଛି।
କେମିତି ଅଛନ୍ତି ସମସ୍ତେ?
ଆଉ ଟିକେ ଜୋରସେ କହିଲେ ରେସ୍ପନ୍ସ ଭଲ ଆସିବ।
ଏନର୍ଜି ନାହିଁ ବୋଧେ। ରଜ ପାନ, ରଜ ପୋଡ଼ ପିଠା କିଛି ଖାଇନାହାନ୍ତି ବୋଧେ। କେମିତି ଅଛନ୍ତି ସମସ୍ତେ?
ମ୍ୟାଡ଼ାମ ରଜ ପିଠା ଖାଇଛନ୍ତି ବୋଲି ଏତିକି ଏନର୍ଜି ବାହାରୁଛି। ତ ଯଦି ଆପଣମାନେ ବି ପୋଡ଼ ପିଠା ଖାଇଛନ୍ତି, ତାହେଲେ ଟିକେ ଏନର୍ଜି ଖୋଲିକି କୁହନ୍ତୁ। ଆଉ ଥରେ ମ୍ୟାଡ଼ାମ, ଆଉ ଥରେ।
କେମିତି ଅଛନ୍ତି ସମସ୍ତେ?
ଏବେ ହେଲା।
ଖାଇଛନ୍ତି, ଖାଇଛନ୍ତି।
ଇଏ ହୁଇ ବାତ।
ଆପଣ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁଜ ୟୁଥ୍ କ୍ଲବ୍ର ଏଣ୍ଟାୟାର ଟିମ୍ ଆଣ୍ଡ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇଠି ଡାକିଥିବାରୁ। ଆଣ୍ଡ ଏଇଠି ଠିଆ ହେବାର ଯୋଗ୍ୟ କେବଳ ଆପଣମାନେ ହିଁ। ମୋତେ ଏତେ ଭଲ ପାଇଛନ୍ତି ସିରିଏଲରେ। ମୋ ସିରିଏଲ କିଏ ଦେଖୁଛନ୍ତି କୁହନ୍ତୁ? ମୋ ସିନ୍ଦୁରର ଅଧିକାର ରାତି 8:30 ବେଳେ କିଏ କିଏ ଦେଖୁଛନ୍ତି, ହାତ ଉଠାନ୍ତୁ ଖାଲି। ମୋତେ କିଏ କିଏ ପସନ୍ଦ କରୁଛନ୍ତି, ମାନେ ନତାଶାକୁ, ହାତ ଟେକନ୍ତୁ। ମାନେ କିଏ ଆପଣ ମନା କରିଦେଉଛନ୍ତି, ମୋତେ ପସନ୍ଦ କରୁନାହାନ୍ତି। ସିରିଏଲ ଦେଖୁଛନ୍ତି? କିଏ ଭଲ ଲାଗୁଛି? ଆଦି ନତାଶାର ଯୋଡ଼ି ଭଲ ଲାଗୁଛି ନା ମୁକ୍ତି ଆଉ ଆଦିର ଯୋଡ଼ି ଭଲ ଲାଗୁଛି? କିଛି ତ କୁହନ୍ତୁ। କିଛି। ଓକେ, ଏପଟେ କିଏ ଦେଖୁଛନ୍ତି, ହାତ ଟେକନ୍ତୁ। ମତେ କିଏ ପସନ୍ଦ କରୁଛନ୍ତି, ହାତ ଟେକନ୍ତୁ। ସତରେ ପସନ୍ଦ କରୁଛନ୍ତି ନା ଏମିତି ମୁଁ କହିଲି ବୋଲି ହାତ ଟେକୁଛନ୍ତି? ଆଉ ଏପଟେ?
ଭାଇମାନେ ତ ଅବଭିୟସଲି ପସନ୍ଦ କରୁଥିବେ। ଭାଇମାନେ କହିତେ ସାଇଲେଣ୍ଟ ହେଲେ ରହିବ? ଯୋଉଠି ବି ମହୋତ୍ସବ ପଡ଼େ, ସବୁଠୁ ବେଶୀ ଏନର୍ଜି ଥାଏ ଯୋଉମାନେ ବାଉଁଶ ପାଖରେ ଛିଡ଼ା ହେଇଥାନ୍ତି ସେଇମାନଙ୍କର। ଯୋଉମାନେ ବସିଥାନ୍ତି ସେମାନଙ୍କର ଏନର୍ଜି ନଥାଏ, କାହିଁକି ନା ସେମାନେ ଆରାମସେ ଖାଇ ପିଇକି ବସିଗଲେ ନା ମାନ୍ଦା ହେଇକି। ଯୋଉମାନେ ଛିଡ଼ା ହେଇଛନ୍ତି ସେଇମାନଙ୍କର ଏନର୍ଜିଟା ବାହାରେ। ତ କୋଉମାନେ ଆମର ହିରୋଇନକୁ ପସନ୍ଦ କରନ୍ତି?
ଆକ୍ଚୁଆଲି ମୁଁ ହେଉଛି ଆଣ୍ଟାଗନିଷ୍ଟ, ମୁଁ ନେଗେଟିଭ୍ ପ୍ଲେ କରେ। ଆମ ସିରିଏଲର କ୍ୟାରେକ୍ଟର ହେଉଛି ନତାଶା, ମୁଁ ନେଗେଟିଭ୍ ପ୍ଲେ କରେ। ସେଥିପାଇଁ ସମସ୍ତଙ୍କ ହାତ ଏଇଠି ଉଠୁନି ମୋ ପାଇଁ, କିଛି ଜଣଙ୍କ ହାତ ଉଠୁଛି।
ଆକ୍ଚୁଆଲି ସେମାନେ ଭାବୁଛନ୍ତି କି ଯଦି ଆପଣ ସିରିଏଲରେ ନେଗେଟିଭ୍ ପ୍ଲେ କରୁଛନ୍ତି, ତ ଆପଣ ବାय ହାର୍ଟ ବା ରିଏଲରେ ବି ନେଗେଟିଭ୍ ହେଇଥିବେ। ବଟ୍ ସେଟା ଭୁଲ ଧାରଣା। ବହୁତ ଲୋକଙ୍କର ଏମିତି ଥାଏ କି ଯେଉଁମାନେ ସିରିଏଲରେ ନେଗେଟିଭ୍ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ଲାଇଫରେ ବି ନେଗେଟିଭ୍। ବଟ୍ ନୋ, ଯେଉଁମାନେ ସିରିଏଲରେ ନେଗେଟିଭ୍, ସେମାନେ ରିଏଲ୍ ଲାଇଫରେ ଭେରି ଭେରି ପଜିଟିଭ୍। ଯେମିତିକି ଆମର ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ବହୁତ ପଜିଟିଭ୍ ନେଇକି, ପଜିଟିଭନେସ୍ ଏନର୍ଜି ନେଇକି ଆମ ପାଖକୁ ଆସିଛନ୍ତି।
ତ ସେମିତି ହିଁ ଆମ ସିରିଏଲକୁ ବହୁତ ଭଲ ପାଇବା ଦେବେ, ମୋତେ ବି ବହୁତ ଭଲ ପାଇବା ଦେବେ। ଆଦି, ମୁକ୍ତି, ନତାଶା, ଆମ ଏଣ୍ଟାୟାର ପରିବାରକୁ ବହୁତ ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି ବୋଲି ଆଜିକୁ 2 ବର୍ଷ ହେଲା ଆମ ସିରିଏଲ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ଆଶା କରୁଛି ଆଗକୁ ଆହୁରି ଆମ ସିରିଏଲ ଚାଲୁ, କେବଳ ଆପଣମାନଙ୍କ ଭଲ ପାଇବା। ରାତି 8:30ରେ ତରଙ୍ଗ ଚ୍ୟାନେଲରେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆମ ସିରିଏଲ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ମୋତେ ଡାକିଲେ, ଆମ ସିରିଏଲକୁ ବି ସେତିକି ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି 2 ବର୍ଷ ହେଲାଣି ଆମେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛୁ, ସେମିତି ଆଗକୁ ବି ବହୁତ ସାରା ଏଣ୍ଟରଟେନ୍ କରିବୁ। ରହିଲି, ଜୟ ଜଗନ୍ନାଥ।